ବୈବାହିକ ଜୀବନର ସୁଖ, ଶାନ୍ତି ତଥା ପ୍ରେମକୁ ଦୀର୍ଘଦିନ ପର୍ଯ୍ୟନ୍ତ ଏଭରଗ୍ରୀନ୍ ରଖିବା ପାଇଁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚୟ ଜାଣିବା ଦରକାର। କାରଣ ଅନୁକୂଳ ପରିସ୍ଥିତିରେ ସୁଖ, ଶାନ୍ତି ଏବଂ ପ୍ରେମ ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବୈବାହିକ ଜୀବନର ସୁଖ, ଶାନ୍ତି ତଥା ପ୍ରେମ ଫିକା ପଡ଼ିଯାଇଥାଏ, ଯାହାଫଳରେ ହସୁଥିବା ସୁନାର ସଂସାରରେ ଦୁଃଖ ଏବଂ ନୈରାଶ୍ୟର କଳା ବାଦଲ ଢାଙ୍କି ହୋଇଯାଏ। ତେବେ ଚାଲନ୍ତୁ ଦେଖିବା ବୈବାହିକ ଜୀବନର ପ୍ରେମକୁ ଜୀବନ୍ତ ରଖିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଉଛି ଉତ୍ତମ ଯୋଗାଯୋଗ ରଖନ୍ତୁ। ଯେଉଁଠାରେ ଭ୍ରାନ୍ତ ଧାରଣା ରହେ ଏବଂ ସଚ୍ଚୋଟତା ନଥାଏ, ସେଠାରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ। ତେଣୁ ବୈବାହିକ ଜୀବନରେ ପ୍ରେମକୁ ଦୀର୍ଘସ୍ଥାୟୀ ଏବଂ ସୁଦୃଢ଼ କରିବାର ଚାବିକାଠି ହେଉଛି ଉତ୍ତମ ଯୋଗାଯୋଗ। ତେଣୁ ନିଜ ସାଥୀ ସହିତ ପ୍ରତିଦିନ ନିଜ ଚିନ୍ତାଧାରା ବିଷୟରେ ଖୋଲାଖୋଲି ଭାବରେ ଏବଂ ସଚ୍ଚୋଟ ଭାବରେ କଥାବାର୍ତ୍ତା ହେବା ପାଇଁ ପ୍ରୟାସ କରନ୍ତୁ। ଏହା ପରସ୍ପରକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ ଏବଂ ଭ୍ରାନ୍ତ ଧାରଣା ଦୂର ହେବ। ଦ୍ୱିତୀୟ କାର୍ଯ୍ୟ ହେଉଛି ଆପୋଷ ବୁଝାମଣା କରିବା। ଯେତେବେଳେ ଦୁଇ ଜଣ ବ୍ୟକ୍ତି ଏକା ସାଙ୍ଗରେ ଜୀବନ ଅତିବାହିତ କରନ୍ତି, ସେତେବେଳେ ଜୀବନରେ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ସ୍ଥିତିରେ ଉଭୟ ପକ୍ଷରୁ ଆପୋଷ ବୁଝାମଣା କରିବା ଉଚିତ। ଆବଶ୍ୟକ ବେଳେ ଆଡ଼ଜଷ୍ଟ କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଦୀର୍ଘ ଦିନ ଧରି ଆଡ଼ଜଷ୍ଟ କରି ଏକୁଟିଆ କଷ୍ଟ ସହିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଦୀର୍ଘ ଦିନ ଧରି ଆପଣ ଏକା ଆଡ଼ଜଷ୍ଟ କରି ସହିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ମନରେ କ୍ରୋଧ ଉତ୍ପନ୍ନ ହୋଇପାରେ, ଯାହାକି ଆପଣଙ୍କ ବୈବାହିକ ଜୀବନର ଆନନ୍ଦକୁ ଫିକା କରିପାରେ। ତେଣୁ ଯେତେ ଶୀଘ୍ର ହୋଇପାରେ ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ କାର୍ଯ୍ୟ ହେଉଛି ପ୍ରଶଂସା କରିବା। ଛୋଟ ଛୋଟ ପ୍ରଶଂସା ଆପଣଙ୍କ ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ସାଥୀକୁ ପ୍ରଶଂସା କରନ୍ତୁ ଏବଂ ସେ କରୁଥିବା ସମସ୍ତ କାର୍ଯ୍ୟ ପାଇଁ କୃତଜ୍ଞତା ଜଣାନ୍ତୁ। ଏହା ଆପଣଙ୍କ ବୈବାହିକ ଜୀବନର ପ୍ରେମକୁ ସୁଦୃଢ଼ ରଖିବା ପାଇଁ ଉତ୍ସାହିତ କରିବ। ଚତୁର୍ଥ କାର୍ଯ୍ୟ ହେଉଛି ନିରପେକ୍ଷ ଭାବରେ ଲଢ଼େଇ କରନ୍ତୁ। ନିରପେକ୍ଷ ଲଢ଼େଇ କରିବାର ଅର୍ଥ ହେଉଛି ସମସ୍ୟା ସହିତ ଲଢ଼ିବା, ପରସ୍ପର ସହିତ ନୁହେଁ। ମନେ ରଖନ୍ତୁ, ଛୋଟ ଅଙ୍ଗାରଟିଏ ସମଗ୍ର ଜଙ୍ଗଲକୁ ପୋଡ଼ିପାରେ। ଜିହ୍ୱା ମଧ୍ୟ ଠିକ୍ ସେହିପରି ସମସ୍ତ ସୁଖ, ଶାନ୍ତି ଏବଂ ଆନନ୍ଦକୁ ପୋଡ଼ି ପାଉଁଶ କରିପାରେ। ତେଣୁ ଯେତେବେଳେ ଯୁକ୍ତିତର୍କ ଅଧିକ ବଢ଼ିବାକୁ ଲାଗେ, ନୀରବ ରହିବାକୁ ଚେଷ୍ଟା କରି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ ଏବଂ ପରେ ଏକ ଶାନ୍ତ ଦୃଷ୍ଟିକୋଣର ସହିତ ସମସ୍ୟାର କାରଣ ଖୋଜି ସମାଧାନ କରନ୍ତୁ। ପଞ୍ଚମ କାର୍ଯ୍ୟ ହେଉଛି ରୋମାନ୍ସକୁ ଫିକା ହେବାକୁ ଦିଅନ୍ତୁ ନାହିଁ। ଆପଣ ବିବାହ କରିଛନ୍ତି, ଏହାର ଅର୍ଥ ନୁହେଁ ଯେ ରୋମାନ୍ସ କରିବା ଶେଷ ହୋଇଯାଇଛି। ଅବିବାହିତ ସମୟରେ ଯେମିତି ରୋମାନ୍ସ କରୁଥିଲେ, ସେମିତି ନିଜ ସାଥୀ ସହିତ ରୋମାନ୍ସ କରିବା ଚାଲୁ ରଖନ୍ତୁ। ଆପଣଙ୍କ ପାରିବାରିକ କର୍ତ୍ତବ୍ୟ ଏବଂ ବୃତ୍ତିଗତ ଦାୟିତ୍ୱରୁ ରୋମାନ୍ସକୁ ଫିକା ପଡ଼ିବାକୁ ଦିଅନ୍ତୁ ନାହିଁ।